ଝାରସୁଗୁଡ଼ା ଭୋଟ ପାଇଁ ପ୍ରଚାର ଥମିଛି। ଶେଷ ଦିନରେ ବଡ଼ ରୋଡ୍ ଶୋ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଝାରସୁଗୁଡ଼ା ସହରରେ ଅଧିକ ଥିଲା ପ୍ରଚାରର କୋଳାହଳ, ଆଉ ସମସ୍ତେ କହିଛନ୍ତି ଏଥର ବାଜି ଆମର। ପରେ 13ରେ ଜଣାପଡ଼ିବ ଝାରସୁଗୁଡ଼ା ବାଜି କାହାର।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଥମିଛି ପ୍ରଚାର। ଶେଷ ଦିନ ଦଳ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କେତେ କ'ଣ, ଭୋଟରଙ୍କୁ ମନାଇବାକୁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀ। ଆଉ ପ୍ରାର୍ଥୀଙ୍କୁ ସାଥିରେ ନେଇ ଛାଇ ଯାଇଥିଲେ। ସେପଟେ ନିର୍ବାଚନ କମିଶନରଙ୍କ ନିୟମ ଅନୁସାରେ ଝାରସୁଗୁଡ଼ା ଛାଡ଼ିଛନ୍ତି ବାହାର ନେତା। ଶେଷ ଦିନରେ ମାରାଥନ ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଝାରସୁଗୁଡ଼ାର ବିଭିନ୍ନ ୱାର୍ଡରେ ପଦଯାତ୍ରା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ ଦୀପାଳିଙ୍କ ସହ ବିଜେଡି ହେଭିୱେଟ୍। ହାଇ ଭୋଲ୍ଟେଜ୍ ପ୍ରଚାରରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ମିଶ୍ର ପ୍ରମୁଖ ସାମିଲ ହୋଇ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ପରେ ବିଜେଡି ଜିତିବା ନିଶ୍ଚିତ ବୋଲି କହିଛନ୍ତି ନେତା।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ଆଶୀର୍ବାଦରେ ଆଗକୁ ଯିବୁ ବୋଲି ଆଶାବାଦୀ ଅଛୁ। ୱାର୍ଡ ନମ୍ବର 3ରେ ପ୍ରଚାର କରୁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ବହୁତ ଭଲ ଲାଗୁଛି। ଆଶୀର୍ବାଦ ସମସ୍ତଙ୍କର ରହିଛି, ଆଉ 10 ତାରିଖ ମଧ୍ୟ ଏହି ଆଶୀର୍ବାଦ ଏହି ଭାବରେ ରହିବ କହିକି ମୁଁ ଆଶାବାଦୀ ଅଛି।
ନିଶ୍ଚିତ ଭାବରେ ଶଙ୍ଖରେ ମୋହର ମାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଦୀପାଳି ଦାସ ଝାରସୁଗୁଡ଼ାର ଉନ୍ନତି।
ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ମଧ୍ୟ କରିଛନ୍ତି ମାରାଥନ ପ୍ରଚାର। ଝାରସୁଗୁଡ଼ା ସହରର ବିଭିନ୍ନ ୱାର୍ଡ ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ ଟଙ୍କଧର। ପରେ ପରେ କୋଲାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ମିଟିଂ କରି ବିଜେପି ପ୍ରାର୍ଥୀ ଭୋଟ ମାଗିଥିଲେ। ଟଙ୍କଧର କହିଛନ୍ତି, ଝାରସୁଗୁଡ଼ାବାସୀ ଶାନ୍ତି ଚାହାନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଲୋକେ ଅସ୍ତବ୍ୟସ୍ତ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ବିଜେପିକୁ ବେଶ ଫାଇଦା, ବିଜୟ ସୁନିଶ୍ଚିତ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଏ ଅଞ୍ଚଳର ପୁଅ, ଏଠି ସେ ସାଂସଦ ରହିସାରିଛନ୍ତି। ଝାରସୁଗୁଡ଼ା ରାଜ୍ୟ ସେ ସାମିଲ କରିଥିଲେ ଏବଂ ତାଙ୍କର ଏ ନିର୍ବାଚନରେ ସାମିଲ ହେବା ଲୋକଙ୍କ ମନରେ ବଳ ଯୋଗାଇଛି ଗୋଟିଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ।
ସେପଟେ ଝାରସୁଗୁଡ଼ାରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ରୋଡ୍ ଶୋ। ଶହ ଶହ ସମର୍ଥକ ତରୁଣଙ୍କର ସହ। ସେପଟେ ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରା କହିଛନ୍ତି, ଝାରସୁଗୁଡ଼ାରେ କଂଗ୍ରେସ ଏଥର ଆରପାର ଲଢ଼େଇ କରୁଛି। ଝାରସୁଗୁଡ଼ାବାସୀ ବି ଚାହୁଁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବିଜୟ ଲାଭ କରନ୍ତୁ।
ଆମର ହେଭିୱେଟ୍ ମଧ୍ୟ ପ୍ରଚାର କରୁଛନ୍ତି, ମାନ୍ୟବର ଶରତ ପଟ୍ଟନାୟକ, ଷ୍ଟାର ପ୍ରଚାରକମାନେ, ଆଜ୍ଞା ସମସ୍ତେ ଆସିକି ପ୍ରଚାର କରୁଛନ୍ତି। ଆମର ହେଭିୱେଟ୍ ତ ଏଇଠି ରହିକିରି ପ୍ରଚାର କରୁଛନ୍ତି।
କଂଗ୍ରେସର ବଢିବ। ଇଏ ହଉଛନ୍ତି ମାଟିର ପୁଅ ତରୁଣ ପାଣ୍ଡେ, ଇଏ ହଉଛନ୍ତି ନିର୍ବିବାଦୀୟ ନେତା, ଯୁବ।
ଝାରସୁଗୁଡ଼ା ନିର୍ବାଚନ ପାଇଁ 10 ତାରିଖରେ ଭୋଟ ପଡ଼ିବ। ଆଉ ମତାଧିକାର ସାବ୍ୟସ୍ତ କରିବେ 2 ଲକ୍ଷରୁ ଅଧିକ ଭୋଟର। ହେଲେ 13 ତାରିଖରେ ଜଣାପଡ଼ିବ କିଏ ହେବ ଝାରସୁଗୁଡ଼ା ବିଧାୟକ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଚିତ୍ତରଞ୍ଜନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ଦେବତା, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।